ବାଜିଲା ନିର୍ବାଚନ ବିଗୁଲ, ଆରମ୍ଭ ହେଲା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ମହାପର୍ବ। ଦେଶରେ 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ପଡ଼ିବ ଭୋଟ। ଜୁନ୍ 4 ତାରିଖରେ ମତଗଣନା। 21 ଲୋକସଭା, 147 ବିଧାନସଭା ପାଇଁ ମେ 13, 20, 25 ଓ ଜୁନ୍ 1ରେ ମତଦାନ କରିବେ ଓଡ଼ିଶାବାସୀ। କେଉଁ ଆସନରେ କେବେ ପଡ଼ିବ ଭୋଟ ଘୋଷଣା କଲେ ମୁଖ୍ୟ ନିର୍ବାଚନ କମିଶନର। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 18 ଏପ୍ରିଲରେ ପ୍ରକାଶ ପାଇବ ବିଜ୍ଞପ୍ତି। 10.5 ଲକ୍ଷ ବୁଥରେ ଭୋଟ ଦେବେ ଦେଶର ପାଖାପାଖି 97 କୋଟି ଭୋଟର। 55 ଲକ୍ଷ ଇଭିଏମ୍ରେ କରିବେ ମତ ସାବ୍ୟସ୍ତ। 49 କୋଟିରୁ ଅଧିକ ପୁରୁଷ, 47 କୋଟିରୁ ଅଧିକ ମହିଳା କରିବେ ମତଦାନ। ପ୍ରଥମ ଥର ଭୋଟ ଦେବେ 1 କୋଟି 80 ଲକ୍ଷ। ନିୟୋଜିତ ହେବେ 1.5 କୋଟି କର୍ମଚାରୀ ଓ ସୁରକ୍ଷାକର୍ମୀ। ଲାଗିଲା ଆଦର୍ଶ ଆଚରଣ ବିଧି। ନିରପେକ୍ଷ ଅବାଧ ନିର୍ବାଚନ ଉପରେ ଜୋର ଦେଲେ ନିର୍ବାଚନ କମିଶନ। ଘୃଣା ଓ ବିଭେଦ ସୃଷ୍ଟି କରୁଥିବା ଭାଷଣ ମନା। ପ୍ରଚାରରେ ସାମିଲ ହେବେନି ପିଲା। ମିଛ ଖବର ପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ। ଟଙ୍କା କାରବାର ଓ ମାଗଣା ବଣ୍ଟନ ଉପରେ ରୋକ। ନିର୍ବାଚନ ତାରିଖ ଘୋଷଣା ବେଳେ ନିର୍ବାଚନ କମିଶନଙ୍କ ସାୟରୀ। ରହିମଙ୍କ ସାୟରୀ ସହ ନିଜେ ଲେଖିଥିବା କବିତା ଶୁଣାଇଲେ ରାଜୀବ କୁମାର। ମୁକ୍ତ ନିରପେକ୍ଷ ନିର୍ବାଚନ ପାଇଁ କଲେ ଅପିଲ। ଇଭିଏମ୍କୁ ଦୋଷ ଦେଉଥିବା ବ୍ୟକ୍ତିଙ୍କୁ କଲେ କଟାକ୍ଷ। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରତିକ୍ରିୟା ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ, ଗଣତନ୍ତ୍ରର ମହାପର୍ବ ପାଇଁ ବିଜେପି ଓ ଏନଡିଏ ପ୍ରସ୍ତୁତ। ସୁଶାସନ ପାଇଁ ଲୋକଙ୍କ ନିକଟକୁ ଯିବ ମେଣ୍ଟ। ଏପଟେ ନିର୍ବାଚନକୁ ସ୍ୱାଗତ କଲେ ଧର୍ମେନ୍ଦ୍ର। ପ୍ରତିକ୍ରିୟା ରଖିଲେ ବିଜେଡି ବିଧାୟକ। ଶେଷ କ୍ୟାବିନେଟ୍ରେ 7ଟି ବିଭାଗର 14ଟି ପ୍ରସ୍ତାବରେ ବାଜିଲା ମୋହର। ମହାନଦୀରେ ହେବ ଆଉ ଏକ ସେତୁ। ଶକ୍ତି ବିଭାଗର 1845 କୋଟି 76 ଲକ୍ଷ ଟଙ୍କାର ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟରେ ହେବ 6ଟି ହାଇ ଭୋଲ୍ଟେଜ୍ ଗ୍ରିଡ୍। ଅମିନ ଏଆର୍ଆଇଙ୍କ ପଦୋନ୍ନତିକୁ ଅନୁମତି। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ସାଙ୍ଗର ପ୍ରେମ ପାଇଁ ଜୀବନ ହରାଇଲା ସାଙ୍ଗ। ରାଜଧାନୀରେ ଚାଞ୍ଚଲ୍ୟ ହତ୍ୟାକାଣ୍ଡ ପାଇଁ ପ୍ରେମିକା ଷଡ଼ଯନ୍ତ୍ର କରିଥିବା ସନ୍ଦେହ। ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଆରମ୍ଭ କଲା କମିଶନରେଟ୍ ପୋଲିସ।